ଏଟିଏମ୍ କାଉଣ୍ଟରକୁ ଭଦ୍ର ବେଶରେ ଆସନ୍ତି ଆଉ ପିନ୍ ନମ୍ବର ଓ କାର୍ଡ ନେଇ ଲୋକଙ୍କୁ କଳାକନା ବୁଲାନ୍ତି। ଏଭଳି ଗୋଟିଏ ଗ୍ୟାଙ୍ଗକୁ ଧରିଛି ଲକ୍ଷ୍ମୀସାଗର ଥାନା ପୁଲିସ। ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମ ପୋଲସରାର ମନୋଜ କୁମାର ସାହୁ ଓ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର। ଏମାନଙ୍କ ନାଁରେ ଭୁବନେଶ୍ୱରର ନନ୍ଦନକାନନରେ ଗୋଟିଏ ଓ ଲକ୍ଷ୍ମୀସାଗରରେ ତିନୋଟି ମାମଲା ରୁଜୁ ହୋଇଛି। ମହିଳା ଓ ବୟସ୍କଙ୍କୁ ମୁଖ୍ୟତଃ ଭାବେ ଏମାନେ ଟାର୍ଗେଟ କରିଥାନ୍ତି। ତେବେ ତିନିଟି କେସ୍ରେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ସେମାନଙ୍କଠାରୁ 5,50,000 ନଗଦ ଟଙ୍କା, 50 ଗ୍ରାମ ସୁନା ଜବତ କରାଯାଇଛି। ଲୁଟ୍ ଟଙ୍କାରେ ଅଭିଯୁକ୍ତମାନେ ମୁଖ୍ୟତଃ ସୁନା କିଣନ୍ତି। ସିସିଟିଭି ଫୁଟେଜରେ ଦେଖନ୍ତୁ କିଭଳି ଭାବେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏହି ଦୁଇ ଜଣ ଦୁର୍ବୃତ୍ତ। ଜାନୁଆରୀ 6 ଓ 10ରେ ଦୁଇଟି ଘଟଣା ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିବା ପରେ ସ୍ପେଶାଲ ସ୍କ୍ୱାଡ ଓ ଲକ୍ଷ୍ମୀସାଗର ଥାନା ଅଧିକାରୀ ଗଞ୍ଜାମର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚୋରା ସୁନା ଢଳେଇ କରୁଥିବା ବଣିଆକୁ ମଧ୍ୟ ପୁଲିସ ଅଟକ ରଖି ପଚରାଉଚରା କରିଛି। ତେବେ ଅନ୍ୟ ଯିଏ ମଧ୍ୟ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବେ, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅକ୍ଟୋବର ମାସ 9 ତାରିଖରେ ନନ୍ଦନକାନନ ଥାନା ଏରିଆରେ ଗୋଟେ ଏଟିଏମ୍, ଜଣେ ଲୋକ, ଭଦ୍ରଲୋକ, ତାଙ୍କ ନାଁ ଅଛି ବିଦ୍ୟାଧର ପାତ୍ର, ସେ ଏଟିଏମ୍ କାଉଣ୍ଟରରେ ପଇସା ଉଠାଇଥିଲା ସମୟରେ ଦୁଇ ଜଣ ଲୋକ ତାଙ୍କର ସରଳତାର ସୁଯୋଗ ନେଇକି ତାଙ୍କ ଏଟିଏମ୍ କାର୍ଡ଼ଟାକୁ ଏକ୍ସଚେଞ୍ଜ କଲେ। ପାସୱାର୍ଡ଼ଟାକୁ ସେମାନେ ମଧ୍ୟ ଦେଖିଦେଲେ, ଛୁପିକି ଦେଖିଦେଲେ। ଆଉ ସେ ଏଟିଏମ୍ କାର୍ଡ଼କୁ ୟୁଜ୍ କରିକି ପରବର୍ତ୍ତୀ ଅବସ୍ଥାରେ ସେ ଏଟିଏମ୍ କାର୍ଡ଼ରୁ 99,000 ଟଙ୍କା ୱିଡ୍ରଲ୍ କରିନେଇଯାଇଥିଲେ। କିଛି ସୁନା କିଣିଥିଲେ ଆଉ କିଛି ପଇସା ଉଠାଇ ନେଇଥିଲେ। ତାପରେ ଲକ୍ଷ୍ମୀସାଗର ଏରିଆରେ 6 ତାରିଖରେ ଗୋଟେ କେସ୍ ରିପୋର୍ଟ ହେଲା। କବିତା ସାହୁ ଜଣେ ଅଛନ୍ତି, ସେ ରିପୋର୍ଟ କଲେ। ତାଙ୍କର ଜାରକାରେ ସେ ଯେତେବେଳେ ଏଇ ପ୍ରକାରର ପଇସା ଉଠାଉଥିଲେ, ଦୁଇ ଜଣ ଲୋକ ଛୁପେଇକି ତାଙ୍କର ଏଟିଏମ୍ଟାକୁ ଏକ୍ସଚେଞ୍ଜ କରିନେଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ 11,13,000 ଟଙ୍କା ମାଇନସ୍ ହେଲା। ସେଥିରୁ ପାଖାପାଖି 5 ଲକ୍ଷ ଟଙ୍କା ସୁନା କିଣାଯାଇଥିଲା ଆଉ 6 ଲକ୍ଷ ଟଙ୍କା ସେମାନେ ପଇସା ଏଟିଏମ୍ରୁ ଉଠେଇଥିଲେ। ଆଉ ଗୋଟେ ଦୁଇଟା ଆକାଉଣ୍ଟକୁ ସେମାନେ ପଇସା ଟ୍ରାନ୍ସଫର୍ କରି ତାଙ୍କଠୁ ଉଠେଇ ନେଇଥିଲେ। ତୃତୀୟ କେସ୍ଟି ଆମର 10 ତାରିଖରେ ରିପୋର୍ଟ ହେଲା ଲକ୍ଷ୍ମୀସାଗର ଥାନାରେ। ଆମର ଲକ୍ଷ୍ମୀସାଗରର ପ୍ରଶାନ୍ତ କୁମାର ମିଶ୍ର ଜଣେ ରିପୋର୍ଟ କଲେ। ସେ ଲକ୍ଷ୍ମୀସାଗରରେ ଯେତେବେଳେ ନିଜର ଏଟିଏମ୍ରେ ପଇସା ଉଠାଉଥିଲେ, ତ ତାଙ୍କର ସୁଯୋଗ ମାନେ ସରଳତାର ସୁଯୋଗ ନେଇକି ଦୁଇ ଜଣ ଲୋକ ତାଙ୍କର କାର୍ଡ଼କୁ ଏକ୍ସଚେଞ୍ଜ କଲେ ଆଉ ତାଙ୍କଠୁ ସେ 2,24,000 ଟଙ୍କାର କ୍ୟାସ୍ ଆଉ ସୁନା କରିକି ଉଠେଇ ନେଲେ। ଯେତେବେଳେ ଲଗାତାର ଦୁଇଟା କେସ୍ ଏଇ ଜାନୁଆରୀ ମାସରେ ହେଇଗଲା, କମିଶନରେଟ୍ ପୋଲିସ ତାକୁ ସିରିୟସଲି ନେଲା। ଆମର ସ୍ପେଶାଲ ସ୍କ୍ୱାଡ୍, ଲକ୍ଷ୍ମୀସାଗର ଥାନାର ପୋଲିସ ଟିମ୍, ନନ୍ଦନକାନନର ପୋଲିସ ଟିମ୍ ତାପରେ ଲାଗିଲେ। ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଇଟା ଜବତ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.